ବିଜେଡି ଗୋଟେ ଖୋଲା ବହି, ଯାହା ବି ରାଜନୈତିକ ଆଲୋଚନା ହେବ ସମସ୍ତେ ନିଶ୍ଚୟ ଜାଣିବେ। ଡିଲିମିଟେସନ ବୈଠକରେ ବିଜେଡି ସାମିଲ ହେଲା, ସମସ୍ତେ ଜାଣିଲେ। ଆଗକୁ ଯାହା ରାଜନୈତିକ ପଦକ୍ଷେପ ନିଆଯିବ ସମସ୍ତଙ୍କୁ ଜଣାଯିବ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ ମୁହଁ ଖୋଲିଲେ ବିଜେଡି ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ନବୀନଙ୍କ ଦିଲ୍ଲୀ ଗସ୍ତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ, କିନ୍ତୁ ଏହାକୁ ଭିନ୍ନ ରଙ୍ଗ ଦେଉଛି ମିଡିଆ। ବିଜେଡି ଗୋଟେ ଖୋଲା ବହି, ଯାହା ବି ରାଜନୈତିକ ଆଲୋଚନା ହେବ ସମସ୍ତେ ନିଶ୍ଚୟ ଜାଣିବେ। ଡିଲିମିଟେସନ ବୈଠକରେ ବିଜେଡି ସାମିଲ ହେଲା, ସମସ୍ତେ ଜାଣିଲେ। ଆଗକୁ ଯାହା ରାଜନୈତିକ ପଦକ୍ଷେପ ନିଆଯିବ ସମସ୍ତଙ୍କୁ ଜଣାଯିବ। ଏବେ କୌଣସି ରାଜନୈତିକ ସମୀକରଣ ନାହିଁ କି ଆଗକୁ ହେବାର ନାହିଁ। ସେ ଆହୁରି କହିଛନ୍ତି, ନବୀନ ପଟ୍ଟନାୟକଙ୍କର ଦିଲ୍ଲୀରେ ଘର ଅଛି, ବହୁଦିନ ହେବ ସେ ଯାଇନାହାନ୍ତି ବୋଲି ଏବେ ଯାଇଛନ୍ତି। 10 ଦିନରେ ଦୁଇଥର ଦିଲ୍ଲୀ ଗସ୍ତ ଯିବା ପ୍ରଶ୍ନରେ ସେ କହିଛନ୍ତି ଯେ କେଉଁଠି ଏସ୍ଓପି ନାହିଁ କି 10 ଦିନରେ ଦୁଇଥର ଦିଲ୍ଲୀ ଯାଇହେବନି। ସେପଟେ ବିଧାନସଭାରେ ହଟ୍ଟଗୋଳ ନେଇ କହିଛନ୍ତି, ସରକାର କିଛି ନ ଶୁଣିବାରୁ ଆମେ ଆନ୍ଦୋଳନ କରି ଗେଟ୍ ଆଗରେ ବସିଲୁ। ସରକାର କହୁଛନ୍ତି ଆଲୋଚନା ପାଇଁ ପ୍ରସ୍ତୁତ, ହେଲେ କରୁନାହାନ୍ତି। ଗୃହରେ ସବୁ ଆଲୋଚନା ହେଲେ କଣ କିଛି ହେଉଛି? ଏବେ ସରକାରଙ୍କ ଦାୟିତ୍ୱ, ହେଲେ ନିର୍ବାଚନ ଜିତି ମିଛ କହିବାରୁ ଲୋକଙ୍କର ଆସ୍ଥା ହରାଇଛନ୍ତି। ଜନଗଣନା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ 2021 କୋଭିଡ ସମୟରେ ଜାତିଭିତ୍ତିକ ଜନଗଣନା ପାଇଁ କେନ୍ଦ୍ରକୁ ଚିଠି ଲେଖିଥିଲେ। କୁମ୍ଭ ମେଳାରେ ମିଛ 65 କୋଟି ଲୋକ ଗଣିଲେ ସରକାର, ହେଲେ ଜାତିଭିତ୍ତିକ ଜନଗଣନା କାହିଁକି କରୁନାହାନ୍ତି? ଏହା ହେଲେ ସାମାଜିକ ସମାନତା ଆସିବ। ସେ ଡରୁଛନ୍ତି କି କାଳେ ମୁଖା ଖୋଲିଯିବ। ଜନହିତକର କାର୍ଯ୍ୟକ୍ରମ ସରକାର କରିନାହାନ୍ତି। କେନ୍ଦ୍ର ସରକାର ପଛଘୁଞ୍ଚା ଦେଉଛନ୍ତି। ମୋହନ ଓ ମୋଦି ସରକାର ଏହା ଲାଗୁ କର। ନବୀନ ପଟ୍ଟନାୟକ ବିଜୁ କେବିକେ କଲେ, ବିଆରଜିଏଫ୍ କାଟିଲା କେନ୍ଦ୍ର। ତର୍କ ପାଇଁ ଆସ, ଆସିଲେ ହାରିଯିବ। ଖସିଯିବାକୁ ସରକାରୀ ଦଳ ଚେଷ୍ଟା କରୁଛନ୍ତି ବୋଲି ଅରୁଣ ସାହୁ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।